ବାହାନଗାରେ ସିବିଆଇ ଟିମ୍ ପହଞ୍ଚିଛନ୍ତି। ଟ୍ରେନ୍ ଦୁର୍ଘଟଣାସ୍ଥଳରେ ଅନୁଧ୍ୟାନ କରୁଛନ୍ତି ତଦନ୍ତକାରୀ ଟିମ୍। ଆପଣ ଦେଖୁଛନ୍ତି, ତନ୍ନ ତନ୍ନ କରି ସେମାନେ ଯାଞ୍ଚ କରୁଛନ୍ତି। ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦୁର୍ଘଟଣାସ୍ଥଳରେ ସିବିଆଇର ଅଧିକାରୀମାନେ ପହଞ୍ଚିବା ସହିତ ଯାଞ୍ଚ ମଧ୍ୟ କରୁଛନ୍ତି। କେମିତି ଓ କେଉଁ ପରିସ୍ଥିତିରେ ଏଡ଼େ ବଡ଼ ଦୁର୍ଘଟଣା ଘଟିଲା, ସେ ନେଇ ତଥ୍ୟ ମଧ୍ୟ ନେଉଛନ୍ତି। ଅପରେଟିଂ ସିଷ୍ଟମରେ ସମସ୍ୟା ଥିଲା କି, ସେ ସବୁର ଯାଞ୍ଚ ହୋଇସାରିଛି। ଷ୍ଟେସନର ସିଗ୍ନାଲ ରୁମ୍ରେ ଛାନଭିନ ମଧ୍ୟ କରାଯାଇଛି। ଏହାପରେ ଷ୍ଟେସନରେ ଥିବା ରିଲେ ରୁମ୍ରେ ବି ତଦନ୍ତ କରାଯିବ। ଅର୍ଥାତ୍ କୋଅର୍ଡିନେଟ୍ ବିଭାଗ ଯେଉଁ ରହିଛି, ସେ ସବୁ ବିଭାଗକୁ ନେଇ ସେମାନେ ତଦନ୍ତ କରିବେ। କେଉଁଠି ଅସୁବିଧା ରହିଲା, ଯଦି ଗ୍ରୀନ୍ ସିଗ୍ନାଲ ମିଳିଲା କେମିତି ମିଳିଲା, ଯଦି ଆଗରେ ଗୋଟେ ମାଲବାହୀ ଟ୍ରେନ୍ ରହିଥିଲା କିଭଳି ଭାବେ କରମଣ୍ଡଳ ଗଲା, ନା ଷଡ଼ଯନ୍ତ୍ର ହେଇଥିଲା, ଏ ସବୁ ଦିଗ ରହିଛି ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହାକୁ ନେଇ ସେମାନେ ଡିଟେଲି ଯାଞ୍ଚ କରୁଛନ୍ତି। ଆଉ କୁହାଯାଉଛି ଏ ସମୟରେ ଅବଶ୍ୟ ଖୁଲାସା ସେମାନେ କରିବେ ନାହିଁ, କାରଣ ବ୍ୟାହତ ହେବ ତଦନ୍ତ। କିନ୍ତୁ ଅନୁମାନ କରାଯାଉଛି ଏସବୁ ଦିଗକୁ ନେଇ ସେମାନେ ତଦନ୍ତ କରୁଛନ୍ତି। ଅନ୍ୟ ଏକ ଟିମ୍, କୁହାଯାଉଛି 10 ଜଣିଆ ଟିମ୍ ଭିତରେ 2 ଜଣ ଅଧିକାରୀ ପ୍ରଥମେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ଆଉ ଏକ ଟିମ୍ ମଧ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୁର୍ଘଟଣାସ୍ଥଳରେ ପହଞ୍ଚିବା ସହିତ ତଦନ୍ତ କରୁଛନ୍ତି। ଯାହା ରାଜକିଶୋର କହୁଥିଲେ କି 10 ଜଣ ମେମ୍ବର ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ତଦନ୍ତ କରୁଛନ୍ତି ବା ଯାଞ୍ଚ କରୁଛନ୍ତି। ଅପରାଧିକ ଷଡ଼ଯନ୍ତ୍ର ରହିଛି କି ନାହିଁ, କାରଣ କୁହାଯାଉଛି ଅପରାଧିକ ଷଡ଼ଯନ୍ତ୍ର ଆ ପଛରେ ରହିଥିବାର ଆଭାସ ମିଳୁଛି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ତାକୁ ନେଇ ମଧ୍ୟ ସେମାନେ ତଦନ୍ତ କରୁଛନ୍ତି। ସେ ସବୁର ତଦନ୍ତ କରୁଛନ୍ତି ଏହି ସିବିଆଇ ଟିମ୍। ଏହା ସହ ଗୃହ ମନ୍ତ୍ରାଳୟର ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଗତକାଲି ଆମେ ଦେଖିଥିଲେ ଗ୍ରାଉଣ୍ଡ ଜିରୋରେ ରେଲୱେ ସେଫ୍ଟି କମିଶନର ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ତେଣୁ ବର୍ତ୍ତମାନ ତଦନ୍ତକାରୀ ଟିମ୍ ପହଞ୍ଚିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ପୁଣି ଥରେ ଯିବା, ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ସିବିଆଇର ଟିମ୍ ପହଞ୍ଚିବା, ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ବେଶ ଗୁରୁତ୍ୱ ରଖୁଛି, କାରଣ କିଏ ପ୍ରକୃତରେ ଆ ପଛରେ ରହିଛି, ଜାଣିଶୁଣି ଦୁର୍ଘଟଣା ଘଟା ଯାଇଥିଲା କି, ବିଭିନ୍ନ ଦିଗକୁ ନେଇ ସେମାନେ ଗ୍ରାଉଣ୍ଡରେ।
ଯାହା ଆପଣ ଦେଖୁଛନ୍ତି, ଯେଉଁଠି ସେମାନେ ଛିଡ଼ା ହେଇଛନ୍ତି, ସିବିଆଇର ଟିମ୍ ଛିଡ଼ା ହେଇଛନ୍ତି, ତାର ପଛପଟରେ ରହିଛି ଯେ ଦକ୍ଷିଣ ଉତ୍ତର କେବିନ୍ ରହିଛି। ତେଣୁ ଉତ୍ତର କେବିନ୍ରେ ସିଗ୍ନାଲ ଦେଇଥିଲା ସେଦିନ ଲୁପ୍କୁ ନେବା ପାଇଁ, ମାଲବାହୀ ଟ୍ରେନ୍କୁ ଲୁପ୍କୁ ନେବା ପାଇଁ ସେଦିନ ସିଗ୍ନାଲ ଦେଇଥିଲା। ସେ ହେଉଛି ଦେଇଥିଲା ଯେ ଉତ୍ତର କେବିନ୍ ଦେଇଥିଲା ଏବଂ ଉତ୍ତର କେବିନ୍ ଦେବା ପରେ ତାପରେ ସେଠୁ ଟ୍ରେନ୍ ଲୁପ୍ ଲାଇନ୍କୁ ଯାଇଥିଲା, ମାଲବାହୀ ଟ୍ରେନ୍ ଲୁପ୍ ଲାଇନ୍କୁ ଯାଇଥିଲା। ଏବଂ ତାପରେ ଯେତେବେଳେ ପୁଣି କରମଣ୍ଡଳ ଆସିଛି, କରମଣ୍ଡଳକୁ ମଧ୍ୟ ଥ୍ରୋ ସିଗ୍ନାଲ ଦେଇଥିଲା। ଯେଉଁ କହୁଥିଲେ ଯେ ଗ୍ରୀନ୍ ସିଗ୍ନାଲ ପାଉଥିଲା, ଲୋକ ପାଇଲଟ ଗ୍ରୀନ୍ ସିଗ୍ନାଲ ପାଇଥିଲେ। ସେ ଏଇ ଯେଉଁ ପଏଣ୍ଟ ଘର ଦେଖୁଛନ୍ତି, ଏଇ ଯେଉଁ ଉତ୍ତର କେବିନ୍ ଦେଖୁଛନ୍ତି, ସେ ଉତ୍ତର କେବିନ୍ର ପଏଣ୍ଟ ମ୍ୟାନ୍ ଯିଏ ଥିବେ, ସିଏ ହିଁ ତାଙ୍କୁ ସିଗ୍ନାଲ ଦିଅନ୍ତି। କେମିତି ସିଗ୍ନାଲ ସିଷ୍ଟମ୍ କେମିତି କାମ କରେ, ତାହା ତ ମୁଁ ଆଗରୁ ଚିତ୍ର ସହିତ ବୁଝେଇ ସାରିଛି, କିନ୍ତୁ ଏବେ ଆଉ ଟିକେ କହିଦେଉଛି। ଯେତେବେଳେ କଣ୍ଟ୍ରୋଲ ରୁମ୍ରୁ କମାଣ୍ଡ ଆସିବ, ପ୍ରଥମେ ଷ୍ଟେସନ ମ୍ୟାନେଜରକୁ କମାଣ୍ଡ ଆସିବ ଯେ ବର୍ତ୍ତମାନ ଆମେ କରମଣ୍ଡଳ ଦେବା ପାଇଁ ଚାହୁଁଛୁ, ନମ୍ବର ନୋଟ୍ କରନ୍ତୁ, ଏତିକି ନମ୍ବର କମାଣ୍ଡ ଗଲା ଯେ ଆପଣ ତାକୁ ସିଗ୍ନାଲ ଦିଅନ୍ତୁ। ତାପରେ ସେତେବେଳେ ଷ୍ଟେସନ ମ୍ୟାନେଜର ସେ ଡାକିବେ, ଷ୍ଟେସନ ମ୍ୟାନେଜର ଡାକିବେ ଯେଉଁ ଗେଟ୍କୁ, ଯେଉଁ ଉତ୍ତର କେବିନ୍ ଅଛି, ଦକ୍ଷିଣ କେବିନ୍ ଅଛି, ଯେ ଗେଟ୍ ପକାନ୍ତୁ, ବର୍ତ୍ତମାନ ଆମେ ଟ୍ରେନ୍କୁ ଇନ୍ କରାଇବା। ତେଣୁ ସେ ଗେଟ୍ ପକାଇବେ। ଗେଟ୍ ପକାଇ ସାରିଲା ପରେ ଗୋଟେ ଲକ୍, ଯେଉଁଟା କାଲି ମୁଁ ଦେଖାଉଥିଲି ଯେ ଲକ୍ ସୁଇଚ୍, ଗୋଟେ ଗ୍ରୀନ୍ ସୁଇଚ୍ ଟିପିଦେବେ। ଟିପିଦେଲେ ତା ଷ୍ଟେସନ ମ୍ୟାନେଜରକୁ ଶୋ କରିବ। ତ ସେଠି ତାପରେ ଷ୍ଟେସନ ମ୍ୟାନେଜର ସେଇ ସିଗ୍ନାଲ ପାଇଲା ପରେ ତାପରେ ସେ ଗୋଟେ ସ୍ଲଟ୍ ଅଛି, ସେ ସ୍ଲଟ୍ରେ ଟିପିବେ। ସେ ସୁଇଚ୍ ଟିପିଲେ କ'ଣ ହେବ ନା ସେ ଯେଉଁ ପଏଣ୍ଟ ଅଛି, ପଏଣ୍ଟ 1 ନମ୍ବର ଛାଡ଼ିକିରି 2 ନମ୍ବରରେ ଟଚ୍ କରିଯିବ। ପଏଣ୍ଟ ଯଦି 2 ନମ୍ବର ଟଚ୍ କରିଯିବ, ଟଚ୍ କରିଗଲା ପରେ ତାପରେ ସେ ଯେଉଁ ଆଗରେ ଅଛି ଥ୍ରୋ ଲାଇନ୍ ଅଛି, ଷ୍ଟାର୍ଟର ଲାଇନ୍ ଅଛି, ଷ୍ଟାର୍ଟର ଲାଇନ୍ରେ ସେ ଗୋଟେ ସିଗ୍ନାଲ ଅଛି, ସେ ସିଗ୍ନାଲଟାକୁ ଚିପିବେ, ଗ୍ରୀନ୍ ସିଗ୍ନାଲଟାକୁ ଚିପିବେ। ଚିପିଦେଲେ ଷ୍ଟାର୍ଟର ଲାଇନ୍ରେ ସିଗ୍ନାଲ ଗ୍ରୀନ୍ ହେଇଯିବ। ତେଣୁ ଲୋକ ପାଇଲଟ ଜାଣିବେ ଯେ ହୋମ୍ରେ ମୁଁ ପଶିଲି ଗ୍ରୀନ୍ରେ, ଆଉ ଷ୍ଟାର୍ଟର ବି ମୋତେ ଦେଖାଯାଉଛି ଗ୍ରୀନ୍ ସିଗ୍ନାଲ, ତାମାନେ ମୁଁ ଥ୍ରୋ ଅଛି, ମୁଁ ଯେଉଁ ସ୍ପିଡ଼ରେ ଆସିଛି ସେଇ ସ୍ପିଡ଼ ମୋତେ ମେଣ୍ଟେନ୍ କରିକି ପଳେଇଯିବାର ଅଛି। ତାହା ହିଁ ହେଇଥିଲା ସେଦିନ, ସେ ସେୟା ଭାବିଥିଲେ ଲୋକ ପାଇଲଟ। କିନ୍ତୁ ଦୁର୍ଘଟଣା ଘଟିଲା କେମିତି ନା ଯେତେବେଳେ ଯେଉଁ ପଏଣ୍ଟ ମ୍ୟାନ୍ ଗେଟ୍ ପକେଇକିରି ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଦେଲେ ଷ୍ଟେସନ ମ୍ୟାନେଜରଙ୍କୁ, ଷ୍ଟେସନ ମ୍ୟାନେଜର ସେତେବେଳେ କ'ଣ କରିଛନ୍ତି ନା ପଏଣ୍ଟ ଚିପିଛନ୍ତି ଯେ ପଏଣ୍ଟକୁ କନେକ୍ଟ କରିବେ, ଯେଉଁ 1 ନମ୍ବର ସହିତ ପଏଣ୍ଟ କନେକ୍ଟ ରହିଥିଲା, ମାଲବାହୀ ଟ୍ରେନ୍କୁ ଲୁପ୍ ଲାଇନ୍କୁ ନିଆଯାଇଥିଲା, ସେଥିରେ ଆଉ ପଏଣ୍ଟ ଚିପିବେ। ଚିପିଲେ ସେ 1 ନମ୍ବର ଲାଇନ୍ରୁ କଟିକି 2 ନମ୍ବର ଲାଇନ୍ ଅପ୍ରେ ଯେଉଁଟା କୁହାଯାଉଛି ଥ୍ରୋ ଲାଇନ୍, ସେଥିରେ ଟଚ୍ ହେଇଯିବ ପଏଣ୍ଟ। ପଏଣ୍ଟ ଟଚ୍ ହେଲା ପରେ ତାପରେ ସେ ଗ୍ରୀନ୍ ସିଗ୍ନାଲ ଦେବା କଥା। ଯଦି ଗେଟ୍ ପଡ଼ିନଥିବ ତାହେଲେ ପଏଣ୍ଟ ଟଚ୍ ହେବ ନାହିଁ, ଯଦି ପଏଣ୍ଟ ଟଚ୍ ହେଇନଥିବ ତାହେଲେ ଗ୍ରୀନ୍ ସିଗ୍ନାଲ ହେବ ନାହିଁ। ଇଏ ହେଉଛି ଇଣ୍ଟରଲକ୍ ସିଷ୍ଟମ୍। ତେଣୁ ଏସବୁ ଇଣ୍ଟରଲକ୍ ସିଷ୍ଟମ୍ ଭିତରେ ସମସ୍ତେ ସମସ୍ତଙ୍କ ସହିତ ଛନ୍ଦା ହେଇକି ରହିଛନ୍ତି। କେହି କାହାକୁ ନ କିଏ ଗୋଟିଏ ସିଷ୍ଟମ୍ କାମ ନ କଲେ ତା ପର ଷ୍ଟେପ୍ କାମ ହେଇପାରିବ ନାହିଁ। ତେଣୁ ସେଦିନ କେମିତି ହେଲା, ଯେଉଁଦିନ ଦୁର୍ଘଟଣା ସେଦିନ ପଏଣ୍ଟ ଯଦି 1 ନମ୍ବରକୁ ଲାଗିକି ରହିଲା, ତାହେଲେ ସେ ଗ୍ରୀନ୍ ସିଗ୍ନାଲ କେମିତି ଯାଇପାରିଲା, ଥ୍ରୋ ଲାଇନ୍କୁ ଗ୍ରୀନ୍ ସିଗ୍ନାଲ ହେଲା କେମିତି? ଏଇଟା ହେବା କଥା ନୁହେଁ। ସେଇଥିପାଇଁ DRM କହୁଛନ୍ତି, ଖୋର୍ଦ୍ଧା ଡିଆର୍ଏମ୍ କହିଛନ୍ତି ଯେ ହୁଏତ ଏଥିରେ ଟେମ୍ପରିଂ କରାଯାଇଛି, କେଉଁ ଲୋକ ଜାଣି ଶୁଣିକିରି ଏଇଟାକୁ କିଏ ତ୍ରୁଟି କରିବା ପାଇଁ ଚେଷ୍ଟା କରାଯାଇଥାଇପାରେ ବା ତ୍ରୁଟି କରାଯାଇଥାଇପାରେ। ସେଇ ଆଙ୍ଗେଲକୁ ଦେଖିକି ବର୍ତ୍ତମାନ ତଦନ୍ତ କରାଯାଉଛି ସିବିଆଇ ମଧ୍ୟ।
ରାଜକିଶୋର, ଗୋଟେ ବଡ଼ କଥା ହେଉଛି, ଏକ ତ ଡାଟା ରେକର୍ଡ ଥିବ, ଆପଣ ଯେଉଁ କହୁଛନ୍ତି ପ୍ରୋସେସ୍, ସେଇ ପ୍ରୋସେସ୍ ଅନୁସାରେ ଯଦି ସବୁ କାମ ହେଇଥାନ୍ତା ଏ ଦୁର୍ଘଟଣା ଘଟି ନଥାନ୍ତା। ଡାଟା ରେକର୍ଡକୁ ଯାଞ୍ଚ କରିବେ, ଯାହା ରେକର୍ଡ ହେଇଥିଲା ସେଦିନ ଡ୍ୟୁଟିରେ ଯେଉଁମାନେ ଥିଲେ ସମସ୍ତଙ୍କୁ ପଚରା ଉଚରା କରାଯିବ କି? କାରଣ ଏକ ତ ଯାହା ରେକର୍ଡ ହୋଇଛି ସେମାନେ ତାକୁ ସେ ତଥ୍ୟକୁ ନେବେ, ତା ଛଡ଼ା ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟଙ୍କ ବୟାନ ରେକର୍ଡ ହେଇଛି, ସେ ରେକର୍ଡ ହେଇଥିବା ବୟାନକୁ ସେମାନେ ଶୁଣିବେ ନା ପୁଣି ଥରେ ତାଙ୍କୁ ପଚରା ଉଚରା କରାଯାଇପାରେ?
ଦେଖନ୍ତୁ, ପ୍ରଥମେ ତ ଏମାନଙ୍କୁ ପଚରା ଉଚରା କରାଯିବ, ତାଙ୍କ ପାଖରୁ ଯେଉଁ ସେଫ୍ଟି ଡିପାର୍ଟମେଣ୍ଟ ଯେଉଁ ବୟାନ ରେକର୍ଡ କରିଛି ତାକୁ ତର୍ଜମା କରାଯିବ, ତାପରେ ତାଙ୍କୁ ପଚରା ଉଚରା କରାଯାଇକି ତାଙ୍କ ବୟାନ ରେକର୍ଡ କରାଯିବ, ତାକୁ ମଧ୍ୟ ସବୁ ରେକର୍ଡ କରାଯିବ। ତା ସହିତ ତାପରେ ଯେଉଁ ଡାଟା ରେକର୍ଡରେ ଯାହା ରେକର୍ଡ ହେଇକି ରହିଛି, ଡାଟା ଷ୍ଟୋରରେ ଯାହା ରେକର୍ଡ ହେଇକି ରହିଛି, ସେ ଡାଟା ଷ୍ଟୋରକୁ ମଧ୍ୟ ସିଜ୍ କରାଯାଇଛି, ଯେ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ତାକୁ ସିଜ୍ କରାଯାଇଛି। ଏବଂ ତାକୁ ମଧ୍ୟ ତା ଭିତରୁ ସବୁ ଭଏସ୍, ଯେ କମାଣ୍ଡ କ'ଣ ଆସିଥିଲା କଣ୍ଟ୍ରୋଲ ରୁମ୍ରୁ ସେ ଭଏସ୍ ରେକର୍ଡ ଅଛି, ସେ ଯେଉଁ ଷ୍ଟେସନ ମାଷ୍ଟର ଯେତେବେଳେ କମାଣ୍ଡ ଦେଲା ଗେଟ୍କୁ ସେ ମଧ୍ୟ ରେକର୍ଡ ହେଇକି ରହିଛି, ସେ ଯେଉଁ ସିଷ୍ଟମ୍ ସୁଇଚ୍ ଚିପିଛନ୍ତି ତାର ସିଗ୍ନାଲ ମଧ୍ୟ ରେକର୍ଡ ହେଇକି ରହିଛି, ସବୁ କଥା ରେକର୍ଡ ହେଇକି ରହିଛି। ଆଉ ଗୋଟିଏ କଥା ଜାଣିଥାନ୍ତୁ, ଯେତେବେଳେ କଣ୍ଟ୍ରୋଲ ଡାକିଥିବ, ଷ୍ଟେସନ ମାଷ୍ଟରକୁ ଡାକିଥିବ, ସେ ଗୋଟେ ଲଗ୍ ନମ୍ବର ଡାକନ୍ତି ଯେ ଏତିକି ନମ୍ବରରେ ମୁଁ ଆପଣଙ୍କୁ କମାଣ୍ଡ ଦେଲି ଯେ କରମଣ୍ଡଳକୁ ଥ୍ରୋ ଲାଇନ୍ ଦେବି, 2 ନମ୍ବରକୁ ଏଣ୍ଟ୍ରି କରାନ୍ତୁ, ମୁଁ ତାକୁ ସେ କମାଣ୍ଡ ନମ୍ବର ବି ଥାଏ, ସେଠି ଲଗ୍ ବୁକ୍ ଥାଏ। ଯେତେବେଳେ ପେନାଲ ବୋର୍ଡ଼ ପାଖରେ ଦେଖିବେ ଷ୍ଟେସନ ଭିତରେ ଗୋଟେ ଲଗ୍ ବୁକ୍ ଥାଏ, ସେ ଲଗ୍ ବୁକ୍ରେ ଡିଟେଲ୍ସରେ କିଏ କେଉଁ କମାଣ୍ଡ ଦେଲେ, କଣ୍ଟ୍ରୋଲ ରୁମ୍ କେଉଁ କମାଣ୍ଡ ଦେଲେ, ସେ ଗୋଟେ ନମ୍ବର ଡାକିବ, ଇଏ ଲେଖିକି ରଖିବେ ସେ ନମ୍ବର, ତାକୁ କେତେ ସମୟରେ ଦେଲେ ସିଗ୍ନାଲ, ସେ କଥା ଲେଖା ହେଇକି ରହିବ ଲଗ୍ବୁକ୍ରେ। ମ୍ୟାନୁଆଲି ବି ଏପର୍ଯ୍ୟନ୍ତ ମ୍ୟାନୁଆଲି ବି ଚାଲିଛି। ଏବଂ ତା ସହିତ ଷ୍ଟେସନ ମାଷ୍ଟର ଯେତେବେଳେ ପୁଣି ପଏଣ୍ଟକୁ ଦେବ, ଯେଉଁ ଉତ୍ତର କେବିନ୍ ଦକ୍ଷିଣ କେବିନ୍କୁ କମାଣ୍ଡ ଦେବ, ସିଏ ମଧ୍ୟ ଗୋଟେ ନମ୍ବର ଡାକିବେ, ସେ ନମ୍ବର ମଧ୍ୟ ନୋଟ୍ କରିକି ରଖିବେ ଏବଂ ସମୟ ସହିତ ନୋଟ୍ କରିକି ରଖିବେ।
ରାଜକିଶୋର, ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଟିକେ ଗ୍ରାଉଣ୍ଡରେ ଚିତ୍ର ଟିକେ ଆମକୁ କୁହନ୍ତୁ, କାରଣ ଆମେ ଦେଖିଥିଲୁ ସିବିଆଇ ଅଧିକାରୀ ପହଞ୍ଚୁଥିଲେ, ପଚରା ଉଚରା କରୁଥିଲେ, କାହାକୁ କାହାକୁ ପଚାରୁଛନ୍ତି, ଆଉ କିଏ କିଏ ସେଠି ଉପସ୍ଥିତ ଅଛନ୍ତି?
ସବୁ କଥା ତଥ୍ୟ ରହେ। ଏଠି ବର୍ତ୍ତମାନ ରେଳ ବିଭାଗର ସେଫ୍ଟି ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, ରେଳ ସାଉଥ ଇଷ୍ଟର୍ଣ୍ଣ ରେଲୱେର ଏଠି ଜିଏମ୍ ଅଛନ୍ତି, ଜେନେରାଲ ମ୍ୟାନେଜର ଅଛନ୍ତି ଏବଂ ତା ସହିତ ଏଡିଜି ଅଛନ୍ତି। ଏଇ ବରିଷ୍ଠ ଅଧିକାରୀମାନେ ଏଠି ଅଛନ୍ତି, ତାଙ୍କ ସହିତ ରେଳ ବିଭାଗର ଏବଂ 9 ଜଣିଆ ଟିମ୍ ମଧ୍ୟ ସିବିଆଇର ରହିଛନ୍ତି। ସେମାନେ ମଧ୍ୟ ବିଭିନ୍ନ ଆଡ଼େ ପଚରା ପଚରି କରୁଛନ୍ତି। ସେଠି ଏଇ ଯେଉଁମାନେ ସେଦିନ ଏଠି ଥିଲେ, କାମରେ ଥିଲେ, ବିଭିନ୍ନ ଯେଉଁ ସିଗ୍ନାଲ ମେଣ୍ଟେନାନ୍ସରେ ଯିଏ ଥିଲେ, କମ୍ୟୁନିକେସନ୍ ସିଗ୍ନାଲ ମେଣ୍ଟେନାନ୍ସରେ ଯିଏ ଥିଲେ ଏବଂ ଲାଇନ୍ ମେଣ୍ଟେନାନ୍ସରେ ଯେଉଁମାନେ ଥିଲେ ଏବଂ ତା ସହିତ ଷ୍ଟେସନ ମ୍ୟାନେଜର, ଷ୍ଟେସନ ମାଷ୍ଟର ବର୍ତ୍ତମାନ ଏଠି ନାହାନ୍ତି, କିନ୍ତୁ ଏଇମାନଙ୍କ ସହିତ ସେମାନେ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ତାଙ୍କୁ ଏଡିଜି ବି ବୁଝାଉଛନ୍ତି ଯେ କ'ଣ ହେଇଥାଇପାରେ, କେମିତି ହେଇଥାଇପାରେ, ଏସବୁ ବିଷୟରେ ତଥ୍ୟ ସେ ଦେଉଛନ୍ତି। ତେଣୁ ତା ଭିତରେ ଆଲୋଚନା ଚାଲିଛି, ତା ଭିତରେ ତଥ୍ୟ ମଧ୍ୟ ରେକର୍ଡ଼ ଚାଲିଛି। ତାପରେ ଜଣାପଡ଼ିବ ଯେ କ'ଣ କ'ଣ ସେଠି ସେ କଥା ହେଲେ ଏବଂ ତଦନ୍ତ କରିଲେ, ତଦନ୍ତ କ'ଣ କଲେ ସେ ବିଷୟରେ କଥା ହେବେ, ଜଣାପଡ଼ିବ। ଏବଂ ବର୍ତ୍ତମାନ ଯେଉଁ ଏଡିଜି ସେ ମଧ୍ୟ ସେଠୁ ବାହାରି ଆସିଲେଣି, ଆସିବା ବାହାରୁଛନ୍ତି, ସେ ଏବେ ବାହାରିକି ଯିବେ। ତେଣୁ ତାଙ୍କୁ ହୁଏତ କଥା ହେଲେ ଜଣାପଡ଼ିବ ଯେ କ'ଣ ସେ କଥା ହେଇଛନ୍ତି, କ'ଣ କଥା ହେଲେ ଏବଂ କ'ଣ କ'ଣ ପଚରା ଉଚରା କଲେ ସେ ବିଷୟରେ ମଧ୍ୟ ଜଣାପଡ଼ିବ। ତେଣୁ ବର୍ତ୍ତମାନ କଥା ହେଲା ଯେ ଦେଖାଯିବ ଯେ କ'ଣ ହେଇଛି ବୋଲି।
କିନ୍ତୁ ରାଜକିଶୋର, ପ୍ରାଥମିକ ଯାଞ୍ଚ ପରେ ସିବିଆଇ
ସାର୍, କ୍ୟା
Kindly, kindly. No, no, no.
ଅଧିକାରୀ ହୁଏତ,
Kindly, kindly, kindly. Kindly, kindly, kindly. Kindly, kindly.
ହଁ, ବର୍ତ୍ତମାନ ଦେଖନ୍ତୁ ଏଡିଜି ଆସି ବାହାରିକି ଆସିଲେ, ବାହାରିକି ଆସିଲା ପରେ ଆମେ ତାଙ୍କୁ
ରାଜକିଶୋର, ସମସ୍ତେ ଚେଷ୍ଟା କରୁଥିଲେ ତାଙ୍କ ରିଆକ୍ସନ ନେବା ପାଇଁ, ବୋଧେ ପ୍ରାଥମିକ ସ୍ତରରେ ସେମାନେ ରିଆକ୍ସନ ଦେବାକୁ ନାରାଜ ଅଛନ୍ତି, କାରଣ ଏତେ ଶୀଘ୍ର ସବୁକିଛି କହିହେବନି, ଏତେ ବଡ଼ ଦୁର୍ଘଟଣା କାହିଁକି ଘଟିଲା। କିନ୍ତୁ ଆପଣ କଥା ହେଉଥିଲେ ବିଭିନ୍ନ ଦିଗକୁ ନେଇ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ରାଜକିଶୋର, ଆଉ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, କ'ଣ ପ୍ରାଥମିକ ସୂଚନା ତାଙ୍କୁ ମିଳୁଛି ବା ପ୍ରାଥମିକ ସ୍ତରରେ ଗ୍ରାଉଣ୍ଡରେ ପହଞ୍ଚିଲା ପରେ କିଛି ଆଭାସ ମିଳୁଛି କି ଆ ପଛରେ ଷଡ଼ଯନ୍ତ୍ର ହେଇଛି କି ନାହିଁ?
ନିଶ୍ଚିତ ଭାବେ ଆଉ କିଛି ଘଣ୍ଟା ପରେ ଯେତେବେଳେ ସିବିଆଇ ଏଠୁ ତଦନ୍ତ କରିକି ଫେରିବ, ଫେରିବା ପରେ ହୁଏତ ସେ କହିବେ ନାହିଁ ଯେ କ'ଣ ତଦନ୍ତ ପ୍ରକ୍ରିୟାରେ ରହିଛି, ସେ କ'ଣ ତଦନ୍ତ କରିଲେ ସେ କଥା ତ ସେ ଡିସକ୍ଲୋଜ୍ କରିବେ ନାହିଁ। କିନ୍ତୁ ତଥାପି ଅନୁମାନ କରାଯାଇପାରିବ ସେ କାହାକୁ କାହାକୁ ପଚରା ଉଚରା କଲେ, କ'ଣ କ'ଣ ପଚରା ଉଚରା କଲେ।
ହୁଁ ହୁଁ ହୁଁ
ଆଉ ତାଙ୍କର ବି ନିର୍ଦ୍ଦେଶ ରହିଥାଏ, ସିବିଆଇ ଅଧିକାରୀଙ୍କର ମଧ୍ୟ ନିର୍ଦ୍ଦେଶ ରହିଥାଏ ଯେ ସେ ଯାହାକୁ ପଚରା ଉଚରା କରିବେ ସେମାନେ ମଧ୍ୟ କିଛି କହିବେ ନାହିଁ କାହାକୁ, ତାକୁ ମଧ୍ୟ ସେ ଗୁପ୍ତ ରଖିବେ ତଦନ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ।
ହୁଁ
ତେଣୁ ସେ ମଧ୍ୟ ହୁଏତ କହି ନପାରନ୍ତି। ତଥାପି ଆମେ ଯଦି କିଛି ତଥ୍ୟ ସଂଗ୍ରହ କରିପାରିବା ସିପିଆରଙ୍କ ମାଧ୍ୟମରେ ବା ଅନ୍ୟ ଯିଏ ଅଛନ୍ତି ତାଙ୍କ ଅଧିକାରୀମାନେ ଯେଉଁମାନେ କହିବା ପାଇଁ ଅଥରିଟି ଅଛି ତାଙ୍କ ପାଖରେ, ସେ କହିପାରିବେ। ତ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ସହିତ ଆଲୋଚନା କରିଲେ ସେ ହୁଏତ କହିପାରନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ରେଳ ଲାଇନ୍ର କାମ ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ଯେଉଁ ବ୍ଲକିଂ କଥା କୁହାଯାଉଥିଲା ବ୍ଲକିଂ ମଧ୍ୟ ରହିଛି।
ହୁଁ ହୁଁ
ତେଣୁ ଟ୍ରାଏଲ୍ରେ ମଝିରେ ମଝିରେ ଗୋଟିଏ ଗୋଟିଏ ଗାଡ଼ି ଛଡ଼ାଯାଉଛି।
ତ ଆଉ କିଛି ସମୟ ପରେ ଯେଉଁ 3.5 ଘଣ୍ଟାର ବ୍ଲକିଂ ପରେ ତାପରେ ଯେତେବେଳେ ଟ୍ରେନ୍ର ସ୍ପିଡ୍ ବଢ଼ାଯିବ,
ରାଜକିଶୋର, ନଜର ରଖିଥାନ୍ତୁ, କାରଣ ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ କିଛି କଥା କୁହାଯାଇ ପାରିବ ନାହିଁ। ସିବିଆଇ ଅଧିକାରୀ ଯାହା କହୁଛନ୍ତି ଡିସକ୍ଲୋଜ୍ କରାଯିବ ନାହିଁ, ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜିପାରେ, କିନ୍ତୁ ଅନେକ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି। ସେଦିନ କ'ଣ ହେଇଥିଲା, କେଉଁ କେଉଁମାନେ ଉପସ୍ଥିତ ଥିଲେ, ଡ୍ୟୁଟିରେ ଯେଉଁମାନେ ଥିଲେ, ସେ ସମସ୍ତଙ୍କୁ ପଚରାଉଚରା କରାଯାଉଛି, ଡାଟା ମଧ୍ୟ ଚେକ୍ କରାଯାଉଛି।